ଆଜ୍ଞା, ଯେଉଁ ଗଣତନ୍ତ୍ର କଥା କୁହାହେଉଛି ଯେ ବିଧାୟକମାନଙ୍କର କ୍ଷମତା ସଂକୁଚିତ ହେଉଛି, ଏଇଟା ଅସନ୍ତୋଷ ବିଜେଡ଼ିରେ ବିଧାୟକଙ୍କର ହେଉନଥିବ, ମନ୍ତ୍ରୀଙ୍କର?
ପେଟ କିନ୍ତୁ ତାଙ୍କର ଡିସିପ୍ଲିନ୍ ଅଛି ତାଙ୍କ ଦଳର, ତାଙ୍କର ନବୀନ ପଟ୍ଟନାୟକ ଭୟ ଅଛି, ତେଣୁ ତାଙ୍କର ପାଟି ଖୋଲୁନାହାନ୍ତି କେହି। ଯଦି ଭୟ ନଥାନ୍ତା କାଳେ ଦଳ ଟିକେଟ୍ କାଟିଦେବେ, ଦଳ ଟିକେଟ୍ ମିଳିବନି, କେଉଁ ନେତାକୁ ଅସନ୍ତୁଷ୍ଟ କଲେ, ନବୀନ କଲେ କି ପାଣ୍ଡିଆନ କଲେ କି କାହାକୁ କଲେ, ଦଳ ଟିକେଟ୍ ଦେବନି, ତେଣୁ ଭୟଭୀତ ହେଇ ସେମାନେ ରହୁଛନ୍ତି ଟିକେଟ୍ଟିଏ ପାଇଁ।
ଆଜ୍ଞା, ପୁଣି ନବୀନ ପଟ୍ଟନାୟକ ଏକ ନମ୍ବର, ଦେଶରେ ପଞ୍ଚମ, କ'ଣ କହିବେ?
ଆରେ ବାବୁ, ତମେ ଯଦି ପଇସା ଦେବ ଗଲା ପର୍ଯ୍ୟନ୍ତ, ସେ ଗଲା ଥର ଇଣ୍ଡିଆ ଟୁଡେରେ ହେଇଥିଲେ ସେକେଣ୍ଡ। ଜଗମୋହନ ରେଡ୍ଡି ଆନ୍ଧ୍ର ଚିଫ୍ ମିନିଷ୍ଟର ଦେଖିଲା କେତେ ପଇସା ଦେଇଛି ନବୀନ ପଟ୍ଟନାୟକ, ନା ଏତିକି କୋଟି ଦେଇଛି, ଦେଇଦିଅ ତାଠୁ 1.5 କୋଟି ଅଧିକା, ନମ୍ବର 1 ହେଇଗଲେ, ସେକେଣ୍ଡ ହେଇଗଲେ। ଏଥର ସେ ଦେଖିଲେ ଜଗମୋହନ ରେଡ୍ଡି ଏତିକି ଦେଇଛି, ଦେଇଦେଲେ ନମ୍ବର 1। ପୃଥିବୀରେ ନମ୍ବର 1 ପ୍ରାଇମ୍ ମିନିଷ୍ଟର ହେଲେ ନରେନ୍ଦ୍ର ମୋଦି, ମୋଟା ଅଙ୍କ ଦେଇକିରି। ଆଉ ଇଣ୍ଡିଆରେ 3 ଥର ନମ୍ବର 1, ଏଥର ବି ହେଲେଣି ନବୀନ ପଟ୍ଟନାୟକ ନମ୍ବର 1, ମୋଟା ଅଙ୍କ ଦେଇ। ଅଙ୍କ ଦେଲେ ତମେ ମିଡ଼ିଆ ଫଟ କିନି ଏକ କରିଦେବ, ତମ ସଂସ୍ଥା ଚାଲିବ କେମିତି? ଏତେ କର୍ମଚାରୀ ତମର ବଞ୍ଚିବେ କେମିତି ଯଦି ପଇସା ଏଭଳିଆ ବ୍ଲାକ୍ ମନି ନ ଆସିବ? ତେଣୁ ଏଇଟା ବଡ଼ କଥା ନୁହେଁ, ଏଇଟା ମିଡ଼ିଆମାନଙ୍କ ଉପରେ ନିର୍ଭର କରେ କିଏ କେତେ ନେଇକି କେତେ ଉଚ୍ଚାରେ ରଖିବ।